ଜୀବନରେ ଯଦି କିଏ ଭରସାବାଲା ଥାଏ, ସେ ହେଉଛନ୍ତି ଭଗବାନ। ଜୀବନରେ ଯଦି କାହାକୁ ଭରସା କରିବାର ଅଛି ତ ସେ ହେଉଛି ଜଣିଏ। ତା ଉପରେ ଭରସା ରଖନ୍ତୁ ନା, ଯେତେ ସଂଘର୍ଷ, ଦୁଃଖ, ଯନ୍ତ୍ରଣା ଯାହା କିଛି ଆସୁଛି ସବୁ କିଛି ଟଳିଯିବ। ଆମେ ଯେତେବେଳେ କୌଣସି ଗାଡ଼ିରେ ଟିକେଟ୍ କାଟୁ, କେଉଁ ଜାଗାକୁ ଯିବାକୁ ଜଣେଇଦେଲେ ଡ୍ରାଇଭର ଭାଇ ଜଣକ ନେଇ ସେଇଠି ଆରାମସେ ପହଞ୍ଚାଇ ଦିଅନ୍ତି। ଯାହାକୁ ଆମେ ଜୀବନରେ ଭରସା କରୁଛେ ସ୍ୱୟଂ ଭଗବାନଙ୍କୁ, ଥରେ ଆପଣଙ୍କର ଲକ୍ଷ୍ୟ ସ୍ଥିର କରି କୁହନ୍ତୁ ନା, ପ୍ରଭୁ ମୋତେ ଏଇ ଜାଗାକୁ ଯିବାର ଅଛି, ଭଗବାନ ନେଇ ନିଶ୍ଚୟ ସେଇଠି ପହଞ୍ଚାଇ ଦେବେ। କିନ୍ତୁ ବେଳେବେଳେ ଆମେ କ'ଣ କରୁ, ଭଗବାନଙ୍କ ଉପରେ ରାଗୁ, ଅଭିମାନ କରୁ, ପ୍ରଭୁ ମୋ ସହିତ କାହିଁକି ଏମିତି ହେଉଛି? କୃଷକ ଭାଇ ଜଣକ ମନ ଦୁଃଖରେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଆପଣ ଯଦି ଚାହାନ୍ତେ ମୁଁ ବହୁତ ଭଲରେ ରୁହନ୍ତି। ପ୍ରଭୁ କହିଲେ, ଆଚ୍ଛା ମୁଁ ତେବେ କ'ଣ କରିବି କହ ତ? ସେଇଠି ଭକ୍ତ କହୁଛି ଯେ ଭଗବାନ ଆପଣ ଯେତେବେଳେ ଖରା, ବର୍ଷା, ଶୀତ, କାକର ଦରକାର ଯଦି ସେଇଟା କରନ୍ତେ, ତେବେ ମୋର ଯେତିକି ଗହମ ଅମଳ ହେଉଛି ତାଠୁ ଅଧିକ ଗହମ ଅମଳ ହୁଅନ୍ତା, ଆଉ ମୁଁ ବହୁତ ରୋଜଗାର କରି ଭଲରେ ରୁହନ୍ତି। ଭଗବାନ କହିଲେ, ଠିକ୍ ଅଛି, ଆଜିଠୁ ତେବେ ତୁ ଯାହା କହିବୁ ସେଇଆ ହେବ। କୃଷକ ଭାଇ ଜଣକ ଯେତେବେଳେ ଖରା ହେବାକୁ କହିଲେ ଭଗବାନ ସେତିକି ବେଳେ ଖରା କରାଇଲେ, ଯେତେବେଳେ ବର୍ଷା ହେବାକୁ କହିଲେ ଭଗବାନ ସେତିକି ବେଳେ ବର୍ଷା କରାଇଲେ, ଆଉ ଶୀତ କାକର ସବୁକିଛି ତାଙ୍କରି କଥାରେ ହିଁ ଚାଲିଲା। କିଛି ଦିନ ପରେ ଯେତେବେଳେ ଗହମ ଅମଳ ହେବାର ସମୟ ଆସିଲା, କୃଷକ ଭାଇ ଜଣକ ଗହମ ଅମଳ କଲେ, ବହୁତ ଖୁସି ଥିଲେ। ଗହମ ଗୁଡ଼ିକ ସୁନ୍ଦର ଦେଖାଯାଉଥିଲା। ଭାବିଲେ ଏଥରକ ମୋ କଥାରେ ଭଗବାନ ସବୁକିଛି କରାଇଛନ୍ତି, ବହୁତ ବଢ଼ିଆ ଗହମ ଅମଳ ହେବ ଆଉ ମୁଁ ବହୁତ କିଛି ରୋଜଗାର କରିବି। ଯେତେବେଳେ କୃଷକ ଭାଇ ଜଣକ ଗହମ ଅମଳ କରି ତାଙ୍କର ଘରକୁ ନେଲେ, ଗହମ ଗୁଡ଼ିକ ଦେଖିଲା ବେଳକୁ ଭିତର ପୁରା ଫମ୍ପା ଥିଲା, ଉପର ସୁନ୍ଦର ଦେଖାଯାଉଥିଲା। ସେ କହୁଛନ୍ତି, ପ୍ରଭୁ ଇଏ କ'ଣ ହେଲା, ସବୁ ଗହମ ଭିତର ଫମ୍ପା। ଭଗବାନ ସେଇଠି କହୁଛନ୍ତି ଭକ୍ତକୁ, ଆରେ ଖରା, ବର୍ଷା, ଶୀତ, କାକର ସହି ସଂଘର୍ଷ କରିବାର ଶକ୍ତି ତୁ ତାକୁ କେତେବେଳେ ଦେଲୁ? ସେ ଆଧାର ଧରିବ କେମିତି? ଜୀବନରେ ସଂଘର୍ଷ, ଦୁଃଖ, ସମସ୍ୟାର ମୂଲ୍ୟ ବହୁତ କିଛି ଆମକୁ ଷ୍ଟ୍ରଙ୍ଗ ବନାଇଥାଏ, ଜୀବନରେ ସଫଳ କରିବାରେ ସାହାଯ୍ୟ ହେଇଥାଏ। ଆମେ କିନ୍ତୁ ଓଲଟା ଭାବୁ। ବନ୍ଧୁମାନେ, ଜୀବନରେ ଯେତେବେଳେ ସଂଘର୍ଷ ଆସୁଛି ଆଦୌ ଡରନ୍ତୁ ନାହିଁ। ସେଇ ଭଗବାନ ଆମ ସହିତ ରହିଥାନ୍ତି। ସେ ଯାହା କିଛି କରୁଛନ୍ତି ସବୁକିଛି ଆମର ଠିକ୍ ପାଇଁ ହିଁ କରୁଛନ୍ତି। ଆଦୌ ମନ ଦୁଃଖ ନ କରି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକିବା ଦରକାର। ବିପଦର ପ୍ରକୃତ ସାଥୀ ହିଁ ସେ ଆମର।